ରଣଜୀ ଟ୍ରଫି ପଞ୍ଚମ ରାଉଣ୍ଡ ଆଜିଠାରୁ ଓଡିଶା- ନାଗାଲାଣ୍ଡ ଲଢ଼େଇ। ଟସ ଜିତି ବ୍ୟାଟିଂ କରିବ ଓଡିଶା। ଏଲିଟ୍ ଗ୍ରୁପ୍ ଏରେ ଓଡିଶା ଘରୋଇ ଗ୍ରାଉଣ୍ଡରେ ନାଗାଲାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯାଉଛି। ଦେବାଶିଷ ମହାନ୍ତି ନାଗାଲାଣ୍ଡ ଦଳର କୋଚ୍ ରହିଛନ୍ତି। ଓଡିଶା କ୍ରମାଗତ ପରାଜୟ ହେଉଥିବା ବେଳେ ନାଗାଲାଣ୍ଡ ପାଇଁ ମଧ୍ୟ ଏହି ମ୍ୟାଚ୍ ଅତି ଗୁରୁତ୍ୱପୂର୍ଣ୍ଣ। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ସୂଚନା କ'ଣ ଆସିପାରୁଛି ଏବେ?
ଦେଖନ୍ତୁ, ପଞ୍ଚମ ରାଉଣ୍ଡରେ ଆଜି ମ୍ୟାଚ୍ ଅନୁଷ୍ଠିତ ହେଉଛି ଓଡିଶା ଆଉ ନାଗାଲାଣ୍ଡ ଭିତରେ। ଏ ଉଭୟଙ୍କ ପାଇଁ ଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଯୋଉ ଏଲିଟ୍ ଗ୍ରୁପ ରହିଛି, ଓଡିଶା ଏବଂ ନାଗାଲାଣ୍ଡ ଚାରୋଟି ମ୍ୟାଚ୍ ଖେଳିଥିବା ବେଳେ ଉଭୟ ତିନୋଟି ଲେଖାରେ ପରାଜୟ କରିଛନ୍ତି ଏବଂ ଗୋଟିଏ ଡ୍ର ମଧ୍ୟ ଓଡିଶା କରିଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଦେବାଶିଷ ମହାନ୍ତି ଭର୍ସେସ୍ ଓଡିଶା। ଆମେ ଏଥିପାଇଁ କହୁଛୁ ଯେ ଯିଏ ପୂର୍ବତନ ଓଡିଶାର କୋଚ୍ ରହିଥିଲେ, ଅଧିନାୟକ ରହିଥିଲେ, ବିଶ୍ୱକପ୍ ଦଳରେ ସାମିଲ ମଧ୍ୟ ଥିଲେ ପ୍ରଥମ ଓଡ଼ିଆ ଭାବେ, ସେ ଆଜି କୋଚ୍ ହେଇଛନ୍ତି ନାଗାଲାଣ୍ଡର ଏବଂ ତାଙ୍କ ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଓଡିଶା ଏଯାବତ୍ ଭଲ ପ୍ରଦର୍ଶନ କରିପାରି ନାହିଁ, ସେଠି ନାଗାଲାଣ୍ଡ ମଧ୍ୟ ସେଇଭଳି କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହିଁ। ବ୍ୟାଟିଂ ଆଉ ବୋଲିଂ ଉଭୟଙ୍କର କ୍ୟାଟାଗୋରୀ ସେମ୍ ରହିଛି। ବର୍ତ୍ତମାନ ଯାହା ସୂଚନା ଏବଂ ଯାହା ବର୍ତ୍ତମାନ ଜାରି ରହିଛି ମଧ୍ୟ ବ୍ୟାଟିଂ, ନାଗାଲାଣ୍ଡ ବର୍ତ୍ତମାନ ବୋଲିଂ କରୁଛି ଏବଂ ଓଡିଶାର ବ୍ୟାଟିଂ ବର୍ତ୍ତମାନ ଟସ୍ ଜିତି ଓଡିଶା ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ ଟିପ୍ସ ମଧ୍ୟ ଦେଉଥିବା ଦେଖାଯାଇଛନ୍ତି ସବୁ ପ୍ଲେୟାର ମାନଙ୍କୁ ଦେବାଶିଷ ମହାନ୍ତି, ଯେ ଆପଣ କେମିତି ତାଙ୍କର ନିଜର ସବୁ କିଛି ଏକ୍ସପିରିଏନ୍ସ ଲଗେଇ ଦେବାକୁ ବର୍ତ୍ତମାନ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କାରଣ ଯାହା ପରଫର୍ମାନ୍ସ ରହିଛି ଏଯାବତ୍ କୌଣସି ପ୍ରକାର ସେଇଭଳି, କାରଣ ପଏଣ୍ଟ ଟେବୁଲ ଆପଣ ଦେଖିବେ ବହୁତ ତଳେ ଅଛି। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ନିଜ ଏଲିଟ୍ ଗ୍ରୁପରେ ଯୋଉ ବଜାୟ ରଖିବା ଯୋଉ ପ୍ଲେଟରେ ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି, ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ଏହାକୁ ସୁଧାରିବା ଉଭୟ ଟିମ୍ଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ସେଥିପାଇଁ କି ସକାଳୁ ଆୟୋଜନ ମଧ୍ୟ ହୋଇସାରିଛି, ଖେଳ ଆରମ୍ଭ ମଧ୍ୟ ହୋଇସାରିଛି କିଟ୍ର ଗ୍ରାଉଣ୍ଡରେ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି ଉଭୟଙ୍କ ପାଇଁ ଏ ଯୋଉ ପଞ୍ଚମ ରାଉଣ୍ଡର ରଣଜୀ ଟ୍ରଫିର ଏଇ ମ୍ୟାଚ୍ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ଫିଲ୍ଡରେ ଯୋଉ ପ୍ଲେୟାର ମାନେ ଝାଳ ବୁହାଇବା ଆରମ୍ଭ କରିଛନ୍ତି, ଉଭୟ ଉଭୟ ଦଳଙ୍କ ପାଇଁ କି ବର୍ତ୍ତମାନ ଲଢୁଛନ୍ତି ଏବଂ ଖୁବ୍ ଶୀଘ୍ର ଯେହେତୁ ରଣଜୀ ଟ୍ରଫି ମ୍ୟାଚର ଫଳାଫଳ ହିଁ ନିର୍ଦ୍ଧାରିତ କରିବ ଟେବୁଲରେ କିଏ ଉପରେ ରହିବ ଆଉ କିଏ ତଳେ ରହିବ। ମୌସୁମୀ।
ବିଲକୁଲ ସୁନୀଲ, ଯାହା ଆପଣ କହୁଛନ୍ତି ମ୍ୟାଚ୍ ହିଁ ଡିସାଇଡ୍ କରିବ ଟେବୁଲ ତାଲିକାରେ କିଏ ତଳକୁ ଯାଉଛନ୍ତି, କିଏ ଉପରକୁ ଆସୁଛନ୍ତି। ସୁନୀଲ ନାୟକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।